ମୁଁ ଏଇ ରାସ୍ତାରେ ଯିବାକୁ ମୋତେ ହାର୍ଡଲି 10ରୁ 15 ମିନିଟ୍ ଲାଗେ, କିନ୍ତୁ ଏବେ ଏତେ ଭିଡ଼ ବଢ଼ିଯାଇଛି। ରାସ୍ତା ଦେଖିବେ ଆପଣ, ସକାଳ 8ଟାରୁ ମାନେ ଦିନ 2ଟା ଯାଇ ସବୁବେଳେ ପୁରା ଏତେ ଭିଡ଼ ରହୁଛି, ଯିବାକୁ ବହୁତ କଷ୍ଟ ହେଉଛି। ଆମର ପଳାଶୁଣି ବ୍ରିଜରେ ଯେବେ ନା ଯେବେ ଦେଖିବେ କିଛି ନା କିଛି ଗୋଟେ ଇନସିଡେଣ୍ଟ ହେଉଛି। ତା ପାଇଁ ଆମର ଏଇଟା ଯଦି ରୋଡ଼ ଟିକେ ଚଉଡ଼ା ହେଇଥାନ୍ତା, ଆମେ ଟିକେ ବେଶୀ ପ୍ରୋବ୍ଲେମ୍ ଫେସ୍ କରିନଥାନ୍ତୁ।
ଯେହେତୁ ଏଇଟା ଏନ୍ଏଚ୍ ରହିଛି, ସବୁବେଳେ ଜାମ୍।
ଏନ୍ଏଚ୍ରେ ବି
ପୋଲିସର ମାନେ ହଉ ବା ପ୍ରଶାସନ ପକ୍ଷରୁ କଣ?
କଣ ହବ ଆଜ୍ଞା? ଆପଣ ନିଜେ ଦେଖନ୍ତୁ, ପୋଲିସ ବାଲା ଖାଲି କହିକି ହାତ ଏମିତି ଏମିତି କରୁଛନ୍ତି, ଆଉ କଣ ଏକ୍ସଟ୍ରା କିଛି ତ ନାହିଁ, ଆଉ କିଛି କରି ବି ପାରିବେନି। ଯଦି ରୋଡ ଟିକେ ଚଉଡ଼ା ହବ କି କଣ ହବ ସିନା, ସିଏ ଯିବେ ଲୋକ। ଲୋକ ଯେମିତି ହେଲେ ବି ଯିବେ, ସେ ହାତ ଦେଖାନ୍ତୁ କି ନ ଦେଖାନ୍ତୁ, ଖାଲି ଆସିଲା।
ଦିନର କଥା ନୁହେଁ, ଏ ସବୁ
ଇଏ ସବୁଦିନ ହେଲାଣି। ଏବେ ମାନେ ପାଖାପାଖି ଗୋଟେ ବର୍ଷେ ଦେଢ ବର୍ଷ ହେଲାଣି ଆମେ ଏମିତି ଯନ୍ତ୍ରଣାରେ ଚାଲିଛୁ। ମାନେ ଡେଲି ଲେଟ୍ ହଉଛି, ସବୁ ଜିନିଷକୁ ଦୋକାନ ଖୋଲିବାକୁ ଲେଟ୍ ହଉଛି, ସବୁ ଜିନିଷ ଲେଟ୍ ହଉଛି।
ମାନେ ଘରୁ କେତେବେଳୁ ବାହାରିବାକୁ ପଡ଼ିବ ଘଣ୍ଟାଟା?
ଘରୁ ଯଦି ଆମେ 10ଟାରେ ଦୋକାନ ଖୋଲୁଥିଲୁ, ଆଗରୁ ଆମେ 9:30ରେ ବାହାରୁଥିଲୁ, ଏବେ 9ଟା କଣ ତା ପୂର୍ବରୁ ବାହାରିଲେ ବି ଆମେ 10ଟା ପରେ ପହଞ୍ଚୁଛୁ। ପ୍ରୋବ୍ଲେମ ହଉଛି ସବୁବେଳେ। ଯଦି ପ୍ରଶାସନ କିଛି ଦେଖିବ, କିଛି ଗୋଟେ କରିବ, ଆମେ ପ୍ରୋବ୍ଲେମ ବେଶୀ ହବନି ଆମକୁ। ଦେଖନ୍ତୁ, ଯଦି କିଛି ହେଇପାରିବ ଆପଣଙ୍କ ଥ୍ରୁରେ। ମୁଁ ତ ମୋ ପ୍ରୋବ୍ଲେମ କହିଲି, ସବୁ ଲୋକଙ୍କର ଏହା ହିଁ ପ୍ରୋବ୍ଲେମ ଥିବ।
କଣ ହଇରାଣ ଅସୁବିଧା ହଉଛନ୍ତି କହିଲେ?
ଆଉ ରୋଡ ପ୍ରବଳ ଜାମ୍ ହେଉଛି, ଆଉ ଟ୍ରାଫିକ୍ ତ ସବୁବେଳେ ଏଇ ଜାଗାରେ ରହୁଛନ୍ତି। ଏଇ ଜାଗାରେ ବି ବେଶୀ ଜାମ୍ ହେଉଛି। ଅଫିସ୍ ଟାଇମ୍ଟା 10ଟାରୁ 11ଟା ଭିତରେ ବେଶୀ ଜାମ୍ ହେଉଛି, ଆଉ ଘଣ୍ଟାଟେ।
କୁଆଡ଼େ ଯାଉଥିଲେ ଆପଣ?
ମୁଁ ଯାଉଛି ରସୁଲଗଡ଼।
ଆଗରୁ କେତେ ସମୟ ଲାଗୁଥିଲା ଯିବା ପାଇଁ, ଏବେ କେତେ ସମୟ ଲାଗୁଛି?
ଆଗରୁ ହଂସପାଳ ରସୁଲଗଡ଼ 15 ମିନିଟ୍ ଲାଗୁଥିଲା, ଏବେ ଯୋଉ ରୋଡ ଜାମ୍ ଅଧଘଣ୍ଟା ଖଣ୍ଡେ ଲାଗୁଛି ଆଉ ଜାମ୍।
ସମସ୍ୟା ସବୁ ଭୋଗିବାକୁ ପଡୁଛି?
ଆଜ୍ଞା, ସମସ୍ୟା ବହୁତ।